ମୋର ସେ ଏମିତିକାର ଗୋଟେ ଝିଅଟାକୁ ବିବାହ ହେଇକିରି ଲାଇଫଟା ପୁରା ବର୍ବାଦ ହେଇଗଲା। ଆଗରୁ ବିବାହ ହେଇନଥିଲି, କେତେ ଖୁସିରେ ଥିଲି। ହେ ଭଗବାନ, କୋଉ ଜନ୍ମରେ କେତେ ପାପ କାମ କରୁଥିଲି, ଏମିତିକାର ଗୋଟେ ଝିଅଟାକୁ ମୋତେ ବିବାହ କରେଇଲ। ହେଲେ ଟିକେ ଟିକେ କଥା କହୁଛି, ମୁଁ ତମର ସାବିତ୍ରୀ, ତମେ ମୋର ସତ୍ୟବାନ ହେଲା। ମାଙ୍କଡ଼ ମା, କେତେବେଳେ ଟିକେ ଆକୁ ଧରିକିରି ବଜାରକୁ ଯାଇ ହେଲାନି। ବଜାର ଯାଇକିରି ଯୋଉ ସୁନା ଦୋକାନ ଦେଖିଦବ, ଖାଲି ଏ ମୋ ପାଇଁ ଏ ମଙ୍ଗଳସୂତ୍ରଟା କିଣିଦଉନ, ଏ ମୋ ପାଇଁ ରାଣୀ ହାରଟା କିଣିଦଉନ, ରଜା ହାରଟା କିଣିଦଉନ। ଏତେ ଟଙ୍କା ମୋ ପାଖରେ କୁଆଡ଼ୁ ଆସିବ? ସୁନା ଦୋକାନ ଦେଖିଦେଲେ ସାଙ୍ଗେ ସାଙ୍ଗେ ସତ୍ୟବାନ। କୋଉ କଥା ଟିକେ ଶୁଣିବାକୁ ନାହିଁ। କଣ କହିବା ପାଇଁ ହେଲେ ମଲା ମାଙ୍କଡ଼ ବା, ଟିକେ କଥାରେ ଖାଲି ଅଣ୍ଡରା ଉପରେ ଚଢିଲା। ଆହୁରି କଣ ଟିକେ ଯଦି ରାଗିକି କହିଦେଲ, ସାଙ୍ଗେ ସାଙ୍ଗେ ପନିର କାଢି ଠିଆ ହେଇଯିବ। ବର୍ବାଦ ହେଇଗଲା। ହେ ଭଗବାନ, କେତେ ଗୋଟେ ଭଲ ଝିଅଟେ ମୋ ଭାଗ୍ୟରେ ଦେଇଛ। କୋଉ ଜନ୍ମରେ କେତେ ପୁଣ୍ୟ କାମ କରିଥିଲି, ଏମିତିକାର ଗୋଟେ ନିରୀହ ଝିଅଟେ ମୋ ପାଇଁ ଦେଇଛ ପ୍ରଭୁ। ସମସ୍ତଙ୍କୁ ଏମିତି ଗୋଟେ ଗୋଟେ ସାବିତ୍ରୀ ଦିଅ। ଭାବିଲେ ତା କଥା ଆଖିରୁ
କଣ କହୁଥିଲେ ମତେ?
ଏ ନାଇଁ, ତମେ ଆସିଲ କି? ନାଇଁ, ମୁଁ ଏବେ ଏକା କହୁଥିଲି ଭଗବାନଙ୍କୁ, ପ୍ରଭୁ କେତେ ପୁଣ୍ୟ କରିଥିଲି, ଏମିତିକାର ଗୋଟେ ଏତେ ବଢ଼ିଆ ଝିଅ ମୋ ଭାଗ୍ୟରେ ଦେଇଛ। ସମସ୍ତଙ୍କୁ ଏମିତି ଗୋଟେ ଗୋଟେ ଦିଅ। ଆଉ ମୁଁ କ'ଣ କହୁଥିଲି, ଏବେ ଯୋଉ ସାବିତ୍ରୀ ପୂଜା ହବନି, ତାରେ ତମ ପାଇଁ ଯୋଉଟା କହିବ ସବୁ ସୁନା, ମୁଁ ପୁରା ଚେନ୍, ରାଣୀହାର, ମଙ୍ଗଳସୂତ୍ର, ମୁଦି ସବୁ ଯାକ କିଣିଦେବି ବୋଲି ଏବେ ଏକା ମନେ ମନେ ଭଗବାନଙ୍କୁ କହୁଥିଲି।
ଓହୋ, ମୋ ସୁନା ସତ୍ୟବାନ।
ହେଲା ହେଲା, ଯାହା ହଉ, ଏ ହେଲା ହେଲା ହେଲା, ଯାହା ହଉ।
ଆଉ ଶୁଣୁନ, ମୁଁ କହୁଥିଲି କି ମୁଁ ଯୋଉ ଶାଢ଼ୀଟା ଅର୍ଡ଼ର କରିନଥିଲି କି?
କୋଉଟା କହିଲ?
ଯୋଉଟା ପାଟ ଦେଖିନଥିଲି ମୁଁ।
ଓ, କେତେ ଟଙ୍କା ଥିଲା?
ବେଶୀ ନାହିଁ, 65,000।
No, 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 no.
କଣ ହେଲା? କଣ ହେଲା ସତ୍ୟବାନ? ସତ୍ୟବାନ, ସତ୍ୟବାନ।